ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ହି ଭଲରେ ଥାଆନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଚ୍ୟାନେଲରେ ଆପଣମାନଙ୍କର ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମର ରୋଷେଇବାସ ମଧ୍ୟ ଷ୍ଟାର୍ଟ ହେଇଗଲା। ଏଠି ଆମେ ସାନ ଝିଆରୀ ଆସିକି ରୋଷେଇବାସ ଷ୍ଟାର୍ଟ କରିଦେଲୁଣୁ। ଆଜିର ରୋଷେଇ ତ ପୁରା ସିମ୍ପଲ୍, କାହିଁକିନା ଗୁରୁବାର ଥିଲା, ସେଥିପାଇଁକା ପୁରା ସିମ୍ପଲ୍ ରୋଷେଇ। ସନ୍ତୁଳା ବନିବ। ଭାତ ଏଠି ଫୁଟେଇକିରି ତାକୁ ଅଫ୍ କରିଦେଇଥିଲି, ତାକୁ ଏବେ ଲଗେଇଦେଲିଣି ଆଉଥରେ। ଭାତ, ଡାଲି ବସିଛି, ହରଡ଼ ଡାଲି ଆଉ ସନ୍ତୁଳା ଏଠି ବନଉଛି ମୁଁ। ସନ୍ତୁଳା ପୁରା ସିମ୍ପଲ୍ ସା, ଯେଉଁ ଛେଚା ମସଲା ଦେଇକିରି ଆଉ ପିଆଜ କଟା, ରସୁଣ ଛେଚା ଆଉ ସବୁ ଗ୍ରୀନ୍ ଭେଜିସ୍ ଯାହା ଯାହା ଥିଲା ସବୁ ହଜବେଣ୍ଡ କାଟି ଦେଇଛନ୍ତି। ଆଜି ବହୁତ ଦିନ ପରେ ହଜବେଣ୍ଡ ପରିବା କାଟିଲେ। ସେ ସେମିତି ସବୁଦିନ କାଟନ୍ତିନି, ବେଳେବେଳେ ସମୟ ମିଳିଲେ। ତ ଆଜି ସମୟ ମିଳିଥିଲା, ତ ସେ କାଟିଦେଲେ। ସବୁ ଗ୍ରୀନ୍ ଭେଜିସ୍ ଥିଲା, ଜହ୍ନି, ଝୁଡ଼ଙ୍ଗ, କାଙ୍କଡ଼, ପୋଟଳ, ଏ ସବୁକୁ ଦେଇକି ସନ୍ତୁଳା, ଯେଉଁଟା ଘାଣ୍ଟ ପରିବା, ସେ ସବୁ ପକେଇକି ସନ୍ତୁଳା ହେଇଛି। ମୋତେ ଆକ୍ଚୁଆଲି ଏମିତି ଭଲ ଲାଗେ, କିନ୍ତୁ ହଜବେଣ୍ଡ ଆଜି ଯେଉଁ କମ୍ବିନେସନ୍ କରିଛନ୍ତି ସେମିତି ମୋତେ ଭଲ ଲାଗେନା। ମାନେ ଏକ୍ସେସ୍ କାଙ୍କଡ଼, ଏକ୍ସେସ୍ ପୋଟଳ, ଏଗୁଡ଼ା ସବୁ ହେଲେ ମୋତେ ଭଲ ଲାଗେନା। ଆଉ ଟିକେ କଖାରୁ ମଧ୍ୟ ପଡ଼ିଛି, ଆଉ କିଛି ସାରୁ ଆଉ କିଛି ଆଳୁ, ବାସ୍ ଟମାଟୋ ଦେଇକିରି, ହଳଦୀ ଲୁଣ ଦେଇକିରି ଲଙ୍କା ଫୁଟେଇ ଦେଇଛି। ଆଗ ସବୁ ଫୁଟେଇ ଦେଇଛି, ଆଗ ସିଝେଇକିରି ମୁଁ କରୁନି, ମୁଁ ଆଗ ସବୁ ମାନେ ତେଲ ଭାଜିକିରି କରିବି। ଆଉ ଏଠି ବର୍ଷା କଟାକଟି କରୁଛି। ତା ଦାଦା କାଟି ଦେଇଛନ୍ତି ଭଜା ପାଇଁ କୁନ୍ଦୁଡ଼ି, ମିକ୍ସ ଭଜା ପାଇଁ କୁନ୍ଦୁଡ଼ି, ପୋଟଳ ଏସବୁ କାଟିବା ଭଜା ପାଇଁ କାଟିଛନ୍ତି। ସେ ଖାଲି ଆଳୁ କଟାକଟି କରୁଥିଲା। ତ ଏପଟରେ ବ୍ରେକଫାଷ୍ଟରେ ଆମର ଆସିଥିଲା ଆଜି ଦହିବରା ଆଳୁଦମ। ପିହୁ କହିଲା ଆଉ ପଳେଇବ ତ, ତାର ଗୋଟା ଗୋଟା ଫରମାଇଶ, ଆପଣମାନେ ଜାଣିଛନ୍ତି ପିହୁ କେତେ ଫୁଡ଼ି, ତ ପଳେଇବ ବୋଲି ତାର ଗୋଟେ ଗୋଟେ ଫରମାଇଶ ସେ କହୁଛି। ଏଥର କିନ୍ତୁ ବହୁତ କମ୍ ଫରମାଇଶ କହୁଛି, କାରଣ ତାକୁ ବୋଉ ସେପଟୁ ଗାଁରୁ ଶିଖେଇକିରି ପଠେଇଛି, ଆଉ ମମିର ଦେହ ଭଲ ନାହିଁ, ତୁ କିଛି ଖାଇବା ବରାଦ କରିବୁ ନାହିଁ। ତ ସେ କିଛି ବି ଖାଇବା ବରାଦ କରୁନି ଏଥରକ ଆଗ ଭଳିଆ। ଆପଣମାନେ ବି ଦେଖିପାରୁଥିବେ, ସେ ଏତେ ବି କିଛି ଡିମାଣ୍ଡ ଏଥରକ କରୁନି। ତ ସେ ଆଜି କିନ୍ତୁ ଖାଲି କହିଲା, ଦହିବରା ଆଳୁଦମ ଖାଇବି ମା। ତ ଦହିବରା ଆଳୁଦମ ଏମାନେ ସମସ୍ତେ ସକାଳୁ ମଗେଇଥିଲେ, ବାବୁ, ବର୍ଷା, ପିହୁ ଯାଇକି ଆଣିଥିଲେ। ତ ଖାଇବା କିନ୍ତୁ ସମସ୍ତଙ୍କର ଡିମାଣ୍ଡ ଥିଲା। ତ ସେଇଥିରୁ କିଛି ବଳି ପଡ଼ିଥିଲା, ପୁଣି ତାକୁ ପିହୁ ଖାଉଥିଲା। ସେପଟେ କୁହୁ ସ୍କୁଲରୁ ଆସିକିରି ଗାଧେଇ ପାଧେଇ ଦହିବରା ଆଳୁଦମ ଖାଇକିରି ଶୋଇ ପଡ଼ିଲାଣି, କାହିଁକିନା ତାର ଟିକେ ସ୍କୁଲରୁ ଆସିଲା ପରେ ଟିକେ ଶୋଇବା ଦରକାର।
ଖାଇସାରିଲେ ମ୍ୟାଡ଼ାମ୍। ଭଲସେ ଗୋଟେ ଗାଡ଼ି ଭଲସେ ପୋଛିଦେବୁ। ସେ ଦହି ପାଣି ଆମ ଦରକାର ନାହିଁ। କ'ଣ ହେବ ଏଗୁଡ଼ା ସବୁ? ଟଙ୍କ ତ ମାନେ ଏଥିରେ ଅଛି କ'ଣ ଆଉ?
ଦିଦି କହୁଛି ଖାଇବ।
ହଁ।
ଢାଳି ଦେଲୁ।
ଖାଇବ କହୁଛି। ଥାଉ, ତୁ ପିଇବୁ, ତୁ ଟିକେ ପିଇ ଦଉନୁ।
ଧୂଳି ଫୁଳି ପଡ଼ିଛି।
କୋଉଠୁ ଧୂଳି ଆଇଲା?
ଏଇ କୋଉଠି ଉଡ଼ିକି।
ହଁ।
ଖୋଲା ରଖୁଛୁ ଧୂଳି ଫୁଳି।
ଭଲସେ କପଡ଼ା 2-3 ଥର ଆଣିକିରି ପୋଛିଦେବୁ। ତଳେ ବି ପକେଇଛ। କେହି ପିଇବେନି ଏ ଦହି ପାଣି ନା, ନାହିଁ ବିଲକୁଲ ଦହି। ମାଲୋ, ତା ଦେହରେ ଦହିବରା ମୁଣ୍ଡା ମୁଣ୍ଡା ଥିଲା ଲୋ। ଓ ହେଇ, ମୁଁ ସେମିତିଆ ଦହି ପାଣି ବାଲା ଦହିବରା ମୁଁ ଖାଏ। ମୁଁ ସେଗୁଡ଼ା ସବୁ ଭଲ ଲାଗେ। ତୋରି ପାଇଁ ସବୁ ନାଟ। ଭଲ ସେ ପୋଛ ଚିକଣ କରିକିରି। ତ ମୁଁ ଗାଧେଇକି ଆସିଗଲି। ବର୍ଷା ଏଠି ଖାଇବା ବାଢ଼ି ଦେଉଛି ସମସ୍ତଙ୍କ ପାଇଁ। ଆଜି ମୁଁ ଯେମିତି ଯେମିତି ସବୁ ବାଢ଼େ, ବର୍ଷା ତାର ସେମିତି ସେମିତି ସବୁ ବାଢ଼ୁଛି। ଦାଦା, ଚାଲି ଆସ ଖାଇବାକୁ। ଏମିତି ଲୋକମାନେ, ମୁଁ ରାଗି କାହିଁ କହୁଛି କହିଲେ, ମୁଁ କହିଲି ବର୍ଷା ମୋତେ ଜୋରେ ମାନେ ଟଏଲେଟ୍ ଲାଗୁଥିଲା, ମୁଁ ଗଲି। ମୁଁ କହିଲି ଯାଉଛି ଏକାଥରେ ଗାଧେଇ ପାଧେଇକି ଆସିବି। ତରକାରୀ ଅଧା ବସେଇକିରି ଭଜା ହେଇନଥିଲା। ମୁଁ କହିଲି ଆଉ ଦେଖୁଥାଅ, ମୁଁ ଆସୁଛି, ଯାଉଛି ଏକାଥରେ ଗାଧେଇ ପାଧେଇ ଆସିବି। ନା ତୁ ଆସିକିରି କରିବୁ, ତାପରେ ନା ବର୍ଷା କରିବ। ମୁଁ କହିଲି ବର୍ଷା ଠିକ୍ ସେ ଭଜା ଭଜି ତାକୁ ଆସେ ନା, ମୋତେ ବି ଏଇ ଟାଇମ୍ରେ ଭଲ ଲାଗୁନି ଏତେଟା। ନା ନାଇଁ, ଏଇଠି ଶୋଇବି, ଅପ୍ ଡେ ନେବି, ଅପ୍ ଡେରେ ପୁଣି ମିଟିଂ। ସେଠି ପଡ଼ିଛି ଡକୁମେଣ୍ଟସ୍। ଅପ୍ ଡେରେ ସାରଙ୍କର ମିଟିଂ, ମୁଁ ମରିଦେବି। କ'ଣ ଖଣ୍ଡିଆ କରିଦେବି, ନଖ ଗଳେଇଦେବି। ସାର୍ କ'ଣ ଆଜି ଗୁରୁବାର, ସାରଙ୍କର ବୁଧବାର କ୍ୟାନସଲ୍ ହେଇଥିଲା, ଆଜି ସାରଙ୍କର ଗୁରୁବାର। ଖଣ୍ଡିଆ ହେଇଗଲା। ସାରଙ୍କର ଆଜି ଗୁରୁବାର ଅପ୍ ଡେ। ତ ଏବେ ସବୁ ରେଡ଼ି ହେଇଗଲାଣି, ସନ୍ତୁଳା ହେଇଗଲାଣି, ସେପଟରେ ଭଜା ବର୍ଷା କରିଦେଇଛି। ଗୁଡୁ ଆସିଲୁ? ମାମୁଁ ତାର ପାଣି ସବୁ ଭରି କରୁଛି ଆକ୍ୱାଗାର୍ଡ଼ରୁ। ତୁ ଧରିଛୁ ନା ଧରିନୁ ଏପଟା? ଏ ରହିଲା ସନ୍ତୁଳା। ସନ୍ତୁଳା ସମସ୍ତଙ୍କ ଥାଳି କଟରେ ଦିଆହେବ, ତାଟିଆ ପ୍ଲେଟ୍ ଏତେ ହେବନି। ଏତେ ମେମ୍ବର୍ସ ତ ଆମର, ମାନେ କେତେ ବାସନ ମଜା ହେଉଛନ୍ତି ଜାଣିଛନ୍ତି ନା ଆପଣମାନେ?
ଗଦେ ଗଦେ ବାସନ ମଜା ହେଉଛି। ସେଠି ରହିଲେ କୁହୁ ଡାର୍ଲିଂ ଶୋଇକି ଉଠିକିରି କିଛି ହୋମୱାର୍କ କରିବା ଷ୍ଟାର୍ଟ କରିଦେଲେଣି। ସେଠି ପିହୁ ମ୍ୟାଡ଼ାମ୍, ସେଠି କ'ଣ କରୁଛ? ଏମିତି ଚୋର ଭଳିଆ ବଇଛ, ପାଟି ଫାଟି କିଛି ଶୁଭୁନି।
ଏମିତି କରିଥିଲି, ଏମିତି ହେଇଗଲା, ଦେଖୁନୁ ଟିକେ।
ହଁ, ଆସ, ତୁ ଖାଇବୁ, ଜଲ୍ଦି ଆ। ତ ଆଉ ଅଳ୍ପ ଦିନ ମେହମାନ ଆମ ଭାଇ। ଏଥର ଗଲେ ଆଉ ଲମ୍ବା ପର୍ଯ୍ୟନ୍ତ ଆସିବନି। ଏବେ ଥିଲା ଦଶହରା ବୋଲି ସେ ଆସିଗଲା ନା ଭାଇ, ଆଉ ଆସିବନି ମୋ ଭାଇ। ମୁଁ କହିଲି ତୁ ପଞ୍ଚୁଆତି ଧରିକି ଆସିବୁ। ଲାଗିଲେ ମାଡ଼ଗୋଳ। ଏଠି ଯେ ବର୍ଷା ଏଇ ଭଜାଟା ବର୍ଷା ଭାଜିଲା, କାଙ୍କଡ଼, ପୋଟଳ।
କାଙ୍କଡ଼, ପୋଟଳ ଆଉ
କୁନ୍ଦୁରି ଆଳୁ ମିକ୍ସ ଭଜା। ମୋର କୁନ୍ଦୁରି କୁନ୍ଦୁରି।
ଏ ପେଟି ଖାଇବୁ ନା? ପେଟି ଧରି ଆସିଲୁ, ଏ ପେଟି ଧରି ଆସିଲୁ ନା?
ପେଟି ଆଜି କୁଇଣ୍ଟାଲେ ଖାଇଛି ଦହିବରା ଆଳୁଦମ, କୁଇଣ୍ଟାଲେ ନା। ବର୍ଷା ତା ବର୍ଷା ଯାହା ମୁଣ୍ଡରେ ଚୁଟି ନାହିଁ, ତା ଚୁଟିରେ ସବୁ ଏକ୍ସପେରିମେଣ୍ଟ କରୁଛି। କୁ ଦେଖଉନି। ମାମୁଁ ଆମର ହଳୁଆ ଭାଇ ସାଜିଛନ୍ତି। ହଳୁଆ ଭାଇ, ଓ ହଳୁଆ ଭାଇ, ଗାମୁଛା ଅଣ୍ଟାରେ ବାନ୍ଧିକିରି ପୁରା ହଳୁଆ ଭାଇ। ଓ ଦାଦା, ଦାଦା, ଓ ଦାଦା, ଖାଇବା ଆସ। ଦାଦା ମୋତେ ଆଜି ବୁଲେଇ ନବ। ଓଇ, ମାର୍କେଟ ବିଲ୍ଡିଂ ଯିବି। ହଁ, କିଛି କ୍ଲଚର୍ ନାହିଁ, ବ୍ୟାଣ୍ଡ ଫ୍ୟାଣ୍ଡ ନାହିଁ, ଆଣିବି ଟିକେ ପିଉ ପାଇଁ କ'ଣ ଟିକେ ଆଣିବି। ହଁ, ଆସ, ଖାଇବା ଆସ। ଏଇ ଅନିଲ, ଯେଉଁ କିଛି ଭ୍ୟାକେନ୍ସି ଅଛି କି ଷ୍ଟୋରରେ? ଗୋଟେ ଝିଅଟେ ପଚାରୁଥିଲେ। ହଁ, କୁହ ମ। ଦିଦି, ତମେ ଖାଇବ? ଦିଦି, ଖାଇବ ନା ଖାଇବନି ବା?
ପାଗଳ କଥା କିଛି ଠିକ ନାହିଁ।
ଆରେ କ'ଣ ତମେ କହିବ କି ଠିକ୍ ସେ ଖାଇବ ଟି? କେତେବେଳେ କହୁଛ ଖାଇବନି, କେତେବେଳେ କହୁଛ ଖାଇବ, ମାନେ କ'ଣ ଚଲେଇଛ କି ପାଲା?
ମୁଁ ତାଙ୍କର ବାଢି ନଥିଲି, ମୁଁ ଆଜି ତମ ପେଟି ମେଟି ଖାଇବାକୁ ନେଇ ସେଇଥିପାଇଁ।
ତାଙ୍କ ରାଗ ହେଇଗଲା, କାହିଁ ବାଢ଼ି ନବନି। ଏଇଟା ହେଲା ଆମ ସନ୍ତଳା, ଧନିଆ ପତ୍ର ଦିଆ ହେଇଯାଇଛି। ସନ୍ତଳା।
ସନ୍ତୁଳା ଖାଇବନି?
ଭଜାଟାକୁ ଆଜି ବର୍ଷା କଲା କମ୍ପ୍ଲିଟ୍।
ଆଉ ଭଜା।
ମୁଁ ସେଇ ଭିତରେ ଗାଧେଇକି ଆସିଗଲି।
ସନ୍ତୁଳା ଖାଇବନି ବୋଲି କହୁଛି, ଭଜା ହେଇନି କି ଆଳୁ ଭର୍ତ୍ତା ହେଇନି ଆଉ କିଛି।
ତୁ କହୁନ ଆଳୁ ଭର୍ତ୍ତା ଖାଅ କି? ତୁ ଆଳୁ ଭର୍ତ୍ତା କହିବୁ ଡାଇବେଟିସ୍ ହେଇଯିବ, ମୁଁ ଖାଇବିନି।
ହଁ, ଆଳୁ ଭର୍ତ୍ତା ଖାଏ। ସେ ଆକ୍ୱାଗାର୍ଡ କି ବନ୍ଦ କରିବନି, ମୁଁ ପିଇବି। ମୁଁ ବୋଟଲ ହାତ ମାରିଲା ବେଳକୁ ସେ କେତେ
ଓ ହଳୁଆ ଭାଇ, ହାତ ଭଲସେ ଧୋଇକି ଆସ।
ତୁ ମୋ ସେଇଠି କାଇଁ ବଇଛୁ?
ମୋର ଏଇଟା।
ଯୋଉ ମାଡ଼ଗୋଳ ହଉଛନ୍ତି ନା, କେତେବେଳେ ସିଟ୍ ପାଇଁ, କେତେବେଳେ ଭାତ ଥାଳି ପାଇଁ। ମୋ ଭାତ ଏଇଟା। ମୋ ଘରେ ସବୁ ଛୁଆ, ସବୁ ଛୁଆ। ମୋ ଭାଇ ଛୁଆ, ମୋ ଛୁଆମାନେ ବି ଛୁଆ, ମୋ ହଜବେଣ୍ଡ ବି ଛୁଆ, ମୁଁ ବି ଛୁଆ, ସବୁ ଛୁଆ। ଝିଅ ଆସିବୁ କି ତୁ? ସମସ୍ତେ ଆସିଲେଣି।
ଝିଅ ଆସୁନୁ।
ତ ଆମର ସାର୍ ମ୍ୟାଡ଼ାମ ସମସ୍ତେ ଆସି ବସି ପଡ଼ିଲେଣି। ଆମ ବଡ଼ ସାର୍ ଏ ଜାଗା ଆସିନାହାନ୍ତି, ବେଶୀ ଦେଖେଇ ହଉଛନ୍ତି ଛଟକ ରାଧା। ସାର୍ ଆସିବ କି ନା ଖାଇବ ବାହାର? ଯାଉ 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 ଯାଉଛି। ସମସ୍ତଙ୍କ ବସ୍ ପଳେଇଲା, ବସ୍ ପଳେଇଲା। କିଏ ଯିବ ବୁଲିବାକୁ? ଓଇ, ଅଖାଇ ନାନୀ, ସନ୍ତୁଳା ନବୁ ଟି?
ନ ଖାଇନାନି, ସେ ଖାଇନି ଆଉ।
ତାକୁ ଅଖାଇ ନାନୀ ମାନେ ଏଇଟା ସେ ଖାଆନ୍ତି। ଥାଉ ଥାଉ, ବେଶୀ ଦିଅନି, ମୋର ନହେଲେ ଖସିବନି। ମୁଁ ନହେଲେ କୋଉଠି କ'ଣ ବାହାରି ପଡ଼ିବ। ସେ ସନ୍ତୁଳା ଖାଇବେନି। ପିହୁ ହେଲେ ନନ୍ ଭେଜିଟେରିଆନ୍, ତାଙ୍କର ସନ୍ତୁଳା ଖସେନି। ସନ୍ତୁଳା।
ସନ୍ତୁଳା ତ
ସନ୍ତୁଳା, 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 ସନ୍ତୁଳା ତ ଆଦିବାସୀ ମାନେ ଖାଆନ୍ତି।
ସେ ସାନ୍ତାଳ ସାନ୍ତାଳ।
ଯେଉଁମାନେ ଅଛନ୍ତି ତାକୁ ବାଡେଇବେ ଧରିକି ସେପଟ ଲୋକ।
ଆଦିବାସୀ।
କେମିତି କହୁଛି ଆଦିବାସୀ ମାନେ।
ଦେ ବାଟ ସେଇଠି ମୁଁ ତମେ
ଆଦିବାସୀ ମାନେ ତ ସନ୍ତଳା ଗୋଟେ ଆଦିବାସୀ ନାହିଁ।
ସାନ୍ତାଳ।
ସନ୍ତାଳ, ହଁ।
ହଁ।
ସାନ୍ତାଳ ନା କଣ ସନ୍ତାଳ।
ଏଠି ବାଣ୍ଟ କୁଣ୍ଟ ହେଇଯାଉଛି। ମୋ ଝିଅ ଏଠି ବଇଛି ଲୋ, ମୁଁ ତା ଜାଗାରେ ଠିଆ ହେଇଛି ଲୋ।
ଲୁଣ ପକେଇନୁ?
ଲୁଣ ହେଇନି, ଦେଖିଲ?
ଆଲୋ ମୋ ଲାଡୁ।
ଏ ଝିଅ, ଦେଖିଲି ଲୁଣ ହେଇଛି କି ନାଇଁ ଦେଖ। ଭଜା ଖାବା।
ଲୁଣ ଆଉ କେତେ ହବ?
ହଁ, ବର୍ଷା କରୁଛି ନା, ମାମୁଁ ଏବେ ଖୁଣିବ କେତେ କଣ ଜାଣିଦେଲା। ଯେମିତି ବର୍ଷା କରିଛି, ମାମୁଁ ଏଇନେ ଖୁଣିବ। ଆଉ ଟିକେ ଭଜା ନିଅ, ତମର ଖସିବନି। ତମେ ଟିକେ ଅଖାଇନାନି।
ଭଜାରେ ବି ପରିବା ପଡୁଛି।
ଆ ଝିଅ, ମାଛ ଝୋଳଟା ଦେବି ଟିକେ।
ମୁଁ ଖାଇବି।
ତମେ ଖାଇବ?
ନା।
ଟିକେ ଦବନି?
ଯାଇଛି।
କଞ୍ଚା ଅଣ୍ଡା ଦଉନୁ ତାକୁ।
କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡା, ଲୁଣ, ପିଆଜ ପଡି ସେଇ ହାପୁଡ଼ି ଦବ।
ହଁ।
ଖା।
ଖା ଖା।
ବଢିଆ ଲାଗେ ଇଏ।
ଖାଅ, ଆସନ୍ତୁ ସମସ୍ତେ ଖାଇବେ ଆମ ମାମା।
ଇଏ ମହାରାଣୀ କହିଲେ।
ପୁରା ଗ୍ରୀନ୍ ଗ୍ରୀନ୍ ଭେଜିସ୍ ବାଲା ସବୁ ରୋଷେଇ, ଆସନ୍ତୁ ସମସ୍ତେ ଖାଇବେ।
ଏ ମହାରାଣୀ କହିଲେ ବଢିଆ ଲାଗିବ।
ଆସ, ଝିଅ।
ଚାଲ, ଚାଲ, ବସ। କଣ ବା?
ଖାଇବ ନ ଖାଇବ?
କାହିଁ ଖାଇବ ନ ଖାଇବ? ଚୁଟି ଯୋଉ ପତଳା ହେଇଯାଉଛି, ପରିବା ପତ୍ର ଖାଇଲେ ଭଲ। ଜଣେ ଦେଖୁନ ଅଣେଇ ଚୋର ଭଳିଆ ସେଠି, ତା କଥା କୁହାହବ ବୋଲି।
ମୁଁ କଣ ଖାଉନି?
ମୁଁ କ'ଣ ଖାଉନି? ଆଜି କ'ଣ ଖାଇଲୁ?
ମୋ ଦି ପଟେ ଦି ଜଣ, ଯିଏ ନ ଖାଇବ ତାକୁ ଗୋଳେଇ ଦେବି, ସଇଲା କଥା।
ଏଇ, ନୋ କ୍ୱାରେଲିଂ, ନୋ କଳିଂ।
ଖରାପ।
ଏଠି ଦିଦି କମ୍ପ୍ୟୁଟର କ୍ଲାସ୍ ଯିବ ବୋଲି ବାହାରିଲା, ମେକଅପ୍ ହେଉଛି ଏବେ। ଆଉ କମ୍ପ୍ୟୁଟର କ୍ଲାସ୍ରୁ ଆଜି ଆସିକି ଯିବ। ହଁ, ବାର୍ଥଡେ ପାର୍ଟିକୁ ଯିବାର ଅଛି। ତାପରେ ଆମକୁ ନଉନି, ନିଜେ ନିଜେ ବୁଲୁଛି। ଆମେ ବଡ଼ ହେଲେ ବୁଲିବୁ, ତୋତେ ଆମେ ନବୁନୁ।
ମୁଁ ବି ତମ ଯିବିନି। ମୁଁ ତ ଯାଉଛି ମୋର କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ତମେ ଦିଟା ଯିବ?
ହଁ।
ତାପରେ ଯିବି ମୋ ସାଙ୍ଗ ବାର୍ଥଡେ। ମୋ ସାଙ୍ଗ ବାର୍ଥଡେ ତମେ ନେଇଯିବ।
ଯିବୁନୁ? କାହିଁ ଯିବୁନୁ ବା କହ, କାହିଁ ଯିବୁନୁ?
ତମେ କାହିଁକି ଯିବ? ତମେ ବଡ଼ ପିଲା ହେଲାଣି, ତମେ ବଡ଼ ପିଲା ହେଲାଣି। ମୋ ସାଙ୍ଗମାନଙ୍କ ବଡ଼ ହେଇଗଲେ, କଣ ଛୋଟ ଛୋଟ ଅଛନ୍ତି? ତମ ଛୋଟ ଛୋଟ ପିଲାଙ୍କୁ ନେଇକି ଯିବ?
ହଁ, ନେଇଗଲେ କ'ଣ ଅଛି କି?
ତମେ ପେଟି ମୋଟି ଖାଇକି ତାଙ୍କ ଖାଇବା ସରିଦେବ, ଅଣ୍ଡାଳି ପଡ଼ିଲା।
ଆମେ ପେଟି ମୋଟି ନା, ଆମେ ଅଳ୍ପ ଖାଇବୁ। ହୁଁ ହୁଁ, ନୁହଁ ବା? ହଁ ବା।
ଭାତ ସରିଗଲେ ସେ ପୁଣି ମତେ ବାଢ଼ିବେ।
ହଉ।
କଣ ସେ ଦିଟା ପିଲାକୁ ଆଣିକି ଆସିଲୁ ତୁ, ସେ ଖାଇକି ଦେଲେ।
ହଉ।
ମ୍ୟାଡ଼ାମ୍ ଟଙ୍କା 200 ନେଲେ, ଗିଫ୍ଟ ଆଣିବେ ତାଙ୍କ ସାଙ୍ଗଙ୍କ ପାଇଁ, ବାର୍ଥଡେ ପାର୍ଟି ଆଜି ଯିବେ। ନେଣ୍ଡୁ ଭାଇ। ଜଣେ ଦେଖନ୍ତୁ ଘର ଓଳଉଛନ୍ତି କେତେ ବର୍ଷ ପରେ। କେତେ ବର୍ଷ ପରେ ସାର୍? 10 ବର୍ଷ ପରେ? 2 ବର୍ଷ ହେଲାଣି ଘର ଓଳେଇ ନଥିଲେ। ପିହୁ ଦିଦି ଶୋଇକି ଉଠିଲେ, ବର୍ଷା ଦିଦି ଯାଇଛନ୍ତି କମ୍ପ୍ୟୁଟର କ୍ଲାସ୍। ସାର୍ ଆଜି ଘର ମୁଁ ଓଳେଇ ଦିଏ, ବଟ୍ ଇଏ ଥିଲେ ଆଉ ମୁଁ ଟିକେ ମୁଁ କହିଲି ତମେ ଓଳେଇ ଦିଅ, ମୁଁ ନଇକି ଓଳେଇ ପାରିବିନି, ବହୁତ ଏରିଆ ହେଲାଣି ଓଳେଇବାକୁ। ଇଏ ଓଳଉଛନ୍ତି, ପିହୁ ଧୋଇ ଦେଇ ସନ୍ଧ୍ୟା ଦେବ, ନହେଲେ କୁହୁ ଦେବ, ଯିଏ ଦେବ। ତ ଏବେ ମୁଁ ଚାଲିଲି ମାର୍କେଟ ବିଲ୍ଡିଂ ଫ୍ରେଣ୍ଡସ୍। ମୋ ଚପଲ ବୁଦ୍ଧ। ଫ୍ରେଣ୍ଡସ୍, ଆସନ୍ତୁ ଯିବା ମାର୍କେଟ ବିଲ୍ଡିଂ, ବୁଲିବାଲି ଟିକେ ଆସିବା, ଛୋଟ ମୋଟ କ'ଣ ସପିଂ ଟିକେ କରିକିରି ଆମେ ଘରକୁ ଆସିବା। ସମସ୍ତଙ୍କୁ ଛାଡ଼ିକିରି ମୁଁ ଚାଲିଲି। ହାଏ ବୋଲ ପତିଦେବ।
ପାଣି ବୋଟଲ।
ନମସ୍କାର। ହଁ, ପାଣି ବୋଟଲ ଆଣ।
ଚୋରି ଗୋଡ଼ ଖସିବ।
ଅଧା ବାଲା ନେବି ମୁଁ, ସେଇଟା ନେବିନି। ଇଏ ବି ଟ୍ୟୁସନରୁ ଆସିଲା, ଦେଇ ମୋମୋସ୍ ଆଣିଥିଲା, ସମସ୍ତେ ମୋମୋସ୍ ଖାଇଲେ। ମୁଁ ବି ଗୋଟେ ଦୁଇଟା ପକେଇଦେଲି ପାଟିରେ। ବର୍ଷା ଫୋନ୍ କଲାଣି, ଚାଲନ୍ତୁ ତା ସହିତ କଥା ହେଇସାରେ। ସେ ଏଯାକେ ଆସିନି, ଯାଇକିରି ଭିଡ଼ିଓ କଲ୍ କଲାଣି, ପୁଣି ତା ସାଙ୍ଗର ବାର୍ଥଡେ ସିଧା ଯାଇଥିବ। ଏବେ ଏମାନେ ଏଇଆ କଥା କହିଲେ, ଦିଦି ଆସିନି ଏଯାଏ, ଦିଦି ଯାଇକିରି ସାଙ୍ଗର ବାର୍ଥଡେରେ। ଆଉ ଚାଲନ୍ତୁ ମୁଁ ଆସିସାରେ, ଦେଖିବା କ'ଣ ଛୋଟ ମୋଟ ସପିଂ କରୁଛି। ମୁଁ ନା ଯେତେବେଳେ ବି ଯାଉଛି ମୋତେ କିଛି ଡ୍ରେସ୍ ମିଳୁନି। ଘଣ୍ଟାଏ କାଳ ଡ୍ରେସ୍ ଖୋଜି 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 ଏଇଆକୁ ପାଇଲି, ଡ୍ରେସ୍ ମୋତେ ମିଳୁନି। ଫ୍ରେଣ୍ଡସ୍, ଏବେ ଆସି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁଣୁ। ଏଠି ଷ୍ଟଲ୍ ନେବି, ଗୁଣ୍ଡେଇ ପାଇଁ ଷ୍ଟଲ୍ ନେବି। ଗୁଣ୍ଡେଇ ଆଉ ପିହୁର ଷ୍ଟଲ୍ ଦରକାର। ଏ କଲର୍ଟା କେମିତି ଲାଗୁଛି? ମୋତେ ଏଇଟା ଭଲ ଲାଗୁଛି। କେତେ? 50 ଟଙ୍କାର ଦୁଇଟା ନୁହେଁ? 50 ଟଙ୍କାର, 50 ଟଙ୍କାର ଦୁଇଟା ନାହିଁ, ଗୋଟେ। ମୋର ତ ସବୁବେଳେ ଟାଇଗର ପ୍ରିଣ୍ଟ। ଆଉ ଏଇଗୁଡ଼ା କେତେ କଟନ୍?
ଆଜ୍ଞା, ସେ 150 ଟଙ୍କା।
ଏଇଟା ନେଇଯିବା। ଏଇଟା ଦିଅ। ଏ କେତେ ଆର ଲେନ୍ଥ ହେଉଛି?
କାର୍ ଯେତିକି ଲେନ୍ଥ।
କମ୍ କରିବେନି ଆଉ?
ନାଇଁ, ଏଇଟା ଗୋଟିଏ ଟଙ୍କା।
ହଉ ଦିଅ। ଲେମ୍ବୁ ଦେଲଟି? ଲେମ୍ବୁ ଟିକେ ନା, ଲେମ୍ବୁ ପକେଇନା। ବାସ୍ନା ହେଉଛି ନା।
ମାଧବାୟ ଓಂ କେଶବାୟ ସ୍ୱାହା, କେଶବାୟ ଓಂ ପତିତପାବନାୟ ସ୍ୱାହା। ॐ शैले चन्द्रदलं गळे च गरलं ज्योति च गङ्गाजलं जलं वत्यसि च जलं च नयने शूलं कपालम्।
ଆମେ ଯାଉ ଆସିଲୁ ବୋଲି ଦେଖିଲୁ ଯେ ଏମିତି ସୁନ୍ଦର ସବୁ ସଜା ହେଇଛି। ଠାକୁର ହେଇଛନ୍ତି, ଗଜଲକ୍ଷ୍ମୀ ଠାକୁର ହେଇଛନ୍ତି। ଆଗକୁ ଦେଖିବା।
ଗ୍ରହଣ କରିନିଅନ୍ତୁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଜଣାଇ ରଖିବୁ।
ଏଇଠି ଦେଖନ୍ତୁ ଛୁଆଖାଇ ଡାହାଣୀ, ଛୁଆ ଖାଇବାକୁ।
ଯାହା କିଛି ହାନି ମଧ୍ୟ ହେଇଛି, ଯାହା କିଛି ଅଭାବ ଅଛି, ସବୁ
ଏବେ ବି ହଲୁଥିଲା, କଣ ହଲୁନି? ହଁ, ଯାଉଛି ଆଗକୁ ପଛକୁ। ଛୁଆଖାଇ ଡାହାଣୀ, ଛୁଆଖାଇ ଡାହାଣୀ ଦେଖିଲ? ଏବେ ଚାଲନ୍ତୁ ଆମେ ଠାକୁର ଦର୍ଶନ କରିବା। ଆମେ ଜାଣିନଥିଲୁ ମାର୍କେଟ ବିଲ୍ଡିଂ ଆସିଲେ ଏଠି ଗଜଲକ୍ଷ୍ମୀ ଠାକୁରାଣୀ ହେଇଛନ୍ତି। ପ୍ରସାଦ ମଧ୍ୟ ବଣ୍ଟା ହେଉଛି। ଆମେ ଠିକ୍ ସମୟରେ ଆସିଛୁ।
ॐ
ଏଠି ଠାକୁରଙ୍କର ଶଙ୍ଖା ଆଉ ସିନ୍ଦୁର ମାଗଣାରେ ମିଳୁଛି। ମା ଲକ୍ଷ୍ମୀଙ୍କର ଶଙ୍ଖା ସିନ୍ଦୁର ମାଗଣାରେ ମିଳୁଛି। ସବୁ ସାଇଜର।
ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ତାର ନାମ ହେଉଛି ପୂର୍ଣ୍ଣାହୁତି। ଆଉ ସେଇ ବିଶେଷତା ହେଉଛି
ଆଉ ଗୋଟେ ଆଣିବେ?
ଗୋଟେ ହେଇଯିବ।
ହାଲୁଆ। ବଢ଼ିଆ ଲାଗୁଛି ହାଲୁଆ ଭୋଗ। ମା ଲକ୍ଷ୍ମୀଙ୍କର ହାଲୁଆ ପ୍ରସାଦ ମିଳିଗଲା। କି ଭାଗ୍ୟ, ଏଠିକି ଆସିଲୁ, ପ୍ରସାଦ ଖାଇଲୁ। ଏ ହାଲୁଆ ବଢ଼ିଆ ଲାଗୁଛି। କହୁଛ କଣ? ଆସନ୍ତୁ ଫ୍ରେଣ୍ଡସ୍, କିଏ ସବୁ ଚାଟ୍ ଖାଇବେ? ରୂପାଲି ଚାଟ୍ କେତେ ସୁନ୍ଦର ଦେଖାଯାଉଛି। ନିଅ, ନିଅ ବା। ହୋଇ ହୋଇ, ଏ କେମିତି ଲାଗିଲା କହିବ? ଭଲ ଲାଗିଲାନି? ବ୍ଲଡ଼ ହବ। ଖଟା ପାଣି ପକେଇନ?
ମୁଁ ପଡ଼ିଛି।
ନା।
ସେ ପକେଇଛି ବହୁତ।
ମୁଁ କ'ଣ ଆଣିଛି ନ ଆଣିଛି, ଏ ସବୁ ଆସି ଘେରି ଗଲେଣି ଦେଖିବା ପାଇଁକା। ଦେଖନ୍ତୁ, ଏ ସ୍କାର୍ଫଟା ତା ମାମାର, ତାଙ୍କର। ଏ ସ୍କାର୍ଫଟା ଆଣିଲି, ଷ୍ଟଲ୍ଟା ଆଣିଲି। ଆଉ ଦେଖନ୍ତୁ, ଏଠି ଶଙ୍ଖା ସିନ୍ଦୁର ମିଳିଲା ଲକ୍ଷ୍ମୀଙ୍କର। ଆଉ ଏଥିରେ ମୁଁ କିଛି ସ୍ନାକ୍ସ ସାମାନ ଆଣିଛି। ଏଇ ପ୍ଲେନ୍ ଆଳୁ ଚିପ୍ସଟା ମୋତେ ଭଲ ଲାଗେ। ଆଉ ବାଦାମ ଲଡ଼ୁ ଗୋଟେ ଆଣିଛି। ଆଉ ଆଣିଛି କ'ଣ, ଏଇ ରାଶି ଲଗା ମୁଡ଼କିଟା ମୋତେ ବଢ଼ିଆ ଲାଗେ। ଆଉ ଗୋଟେ କେକ୍ ଆଣିଛି, ଚା କେକ୍ ଗୋଟେ ଆଣିଛି। ଏଇଟା ଗୋଟେ ଭ୍ୟାନିଲା ଫ୍ଲେଭର। ଆଉ ଏଇଠି ଟୁକୁରୁ ମୁକୁରୁ କିଛି ବ୍ୟାଣ୍ଡ ଆଣିଛି, କ୍ଲିପ୍ ଆଣିଛି। କିଛି ଠିକ୍ସେ ମିଳିଲାନି ମଧ୍ୟ, ମୁଁ ବି ଠିକ୍ସେ ବୁଲି ପାରୁନି।
କ୍ୟୁଟ୍।
ତ ଏତିକି ସାମାନ ହିଁ ମୁଁ ଆଣିଛି। ଷ୍ଟଲ୍ଟା ନେଲୁ, ତମ ବ୍ୟାଗ୍ରେ ପକେଇଲୁ। ଆଉ ତମ ବ୍ରେସଲେଟ୍ ଫ୍ରେସଲେଟ୍ ଖୋଜି ଖୋଜି ମୋ ଗୋଡ଼ ହାତ କ'ଣ ହେଇଗଲା ଯେ ମିଳିଲାନି। Okay, understand? ଏଇଟା ନେଇଯା, ଏଇଟା ଚଳିବ। ତ ମାମା ପକେଇବ ନା କିଏ ପକେଇବ କହୁଥିଲା?
ମୁଁ ବଡ଼ ହେଲେ ପକେଇବି।
ଏଇ ପକେଇବ।